କିଛି ଘଟଣା ଘଟିବନି। କେତେ ଚେଷ୍ଟା କଲେଣି, ଫଳ ମିଳୁନି। ଆଉ ଦିନ ଥିଲା ଏ ବଇଁଶୀ କେତେ କେତେ ଜଣଙ୍କର ତୁରୁରୁ ତୁ ବଇଁଶୀ ଫୁଙ୍କୁଥିଲା, ହେଲେ ଆଜି ନିଜେ ବଇଁଶୀ ନିଜେ ଫୁଙ୍କି ପାରୁନି କି ଫୁଙ୍କିବା ପାଇଁ କେହି ମିଳୁନା। ତା ଛଡା ପିମ୍ପୁଡି ଗାତ ପରି କଣା ତା ସବୁ ଗୋଟେ ଗୋଟେ କରି ବନ୍ଦ ହେଇଯାଉଛି। ଆଉ ତା ଛଡା ବଇଁଶୀରେ ଆଉ ଯେତେ ଫୁଙ୍କିଲେ ବି ସୁରଟା କାହିଁ ସୁରିଲା ଲାଗୁନି, ସବୁ ବେସୁରା। ଆଉ କେମିତି ବାହାରିବ? ସେଠି ତ ସବୁ ତାଲା ପଡିଛି। ଦେଖିଆ ବଙ୍କାକୁ କହିଛି କେତେ ସିଧା କରୁଛି ନା। ଆଉ ଆଗକୁ ତ ବଢି ହଉନି, ତାଲା ସିନା ଖୋଲିଲେ ମୁଁ ଦୋକାନ ଭିତରକୁ ଯାଆନ୍ତି, ଗୋଦାମ ଭିତରକୁ ଯାଆନ୍ତି।
ବଇଁଶୀ ମଉସା, ନମସ୍କାର।
ନମସ୍କାର, ମାଡ଼ ଖାଇବୁ ପରିଷ୍କାର। ନା କହୁ ତ। ଆରେ ଶ୍ୱଶୁର ପୁଅ, କେଇଥର ମନା କରିଛି ମତେ ମଉସା ବୋଲି ଡାକିବୁ। ଆରେ ମୁଁ ତ କୋଉ ମାଉସୀର ଘଇତା, ମତେ ଡାକୁଛୁ ମଉସା? ମତେ ଭାଇ ଟିକେ ମଉସା ମଉସା।
ମଲା, ତମର ତ ସବୁ ପାଚିଗଲାଣି, ତମେ ଆଉ କଣ ଭାଇ ଅବସ୍ଥାରେ ଅଛ?
ଆଉ କଣ ତୋ ମା ଘଇତା ଅବସ୍ଥାରେ କିରେ? ଶଳା ବଙ୍କା, ନିଜେ ବଙ୍କା ହେଇ ଚାଲୁଛୁ, ମତେ ମଉସା ଡାକୁଛୁ। ଯାହା କହିଥିଲି ସବୁ ବ୍ୟବସ୍ଥା କରୁଛୁ?
ମୁଁ କଣ ଛାଡିବା ଲୋକ? ରେଡି କରିକି ଆଇଛି।
ଏ ବଙ୍କା, ତୁ ସତ କହୁଛୁ?
ମୋ ନାଁ ପୁରା ବଙ୍କା। ସିଧା ଜିନିଷକୁ ବଙ୍କା କରି ପୁରା ଧୁରନ୍ଧର।
ଆଚ୍ଛା, ଇଏ ମୁଁ କଣ କହୁଥିଲି କି, ଯନ୍ତ୍ରଟା କେମିତିକା?
ଯନ୍ତ୍ର?
ଇଟା ମାଲେ, ମାଲେକୁ ଯନ୍ତ୍ର ବୋଲି କହନ୍ତି ନା?
ପୁରା ଝକାସ, ଦେଖୁ ଦେଖୁ ବୋଇଯିବ।
ଏ ବୋଇଲା ବୋଇଲା। ବୋଇଲା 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 ବୋଇଲା, ଇରେ ପିଏ ବୋଇଗଲା ରେ।
କଣ ନ ଦେଖୁ ବୋଇଗଲା?
କଣ କରିବା, ତୁ ଶଳା ଯାହା ଭାବୁଛୁ ଆକ୍ଚୁଆଲି ସେଇଟା ନୁହଁ, ପରିସ୍ରାଟା ଥଳିକି ବୋଇଗଲା। ଆଡୁ ସାଡୁ କାଇଁ ଭାବୁଛ ବାପା? ଆଚ୍ଛା ବଙ୍କା, ସେ କେବେ ଆସିବ?
କାଲି।
ହେ ଭଗବାନ, କାଲି କାଲି। ଇଏ ବିୟୁଟିଫୁଲ। ଆଚ୍ଛା ବଙ୍କା, ଜିନିଷଟା ଦେଖିବାକୁ କିପରି?
ସରୁ କଟି, ତନୁ ପାତେଳି, ଲମ୍ବା ଲାକି, ମିଷ୍ଟ ଭାଷୀ।
ଆଉ ଇଏ ଅନ୍ୟାନ୍ୟ ପଦାର୍ଥ ସବୁ କେମିତି କଣ?
ଦେଖିଲେ ଟେରା ହେଇଯିବ।
ନାଇଁ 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 ନାଇଁ, ମତେ ସାମ୍ନାରୁ ଦେଖିବାକୁ ପଡିବ, ସାମ୍ନାରୁ। ମୁଁ ଯାହା ଦେଖିବି ସାମ୍ନାରୁ। ନାଇଁ, ଆଜିକାଲି ମୁଁ ଶୁଣିଛି ସବୁ ଡୁପ୍ଲିକେଟରେ ମାର୍କେଟ ଚାଲିଛି।
କଣ?
ନାଇଁ, ସେଇ ଜିନିଷ କଥା ମୁଁ କହୁଛି।
ହଉ ହଉ।
ଏ ଶୁଣୁ ପଙ୍କା, କଥାବାର୍ତ୍ତାକୁ ଆଉ ପଙ୍କା ନ କରି କାଲି ଡାକ, ଆମେ ଟିକେ ଟିକେ ଭଲ କି ଦେଖା ଦେଖି କରିଦବା, ଆଉ ତାକୁ ଏଠାରେ ନିଯୁକ୍ତି ଦେଇଦେବି। ଆଉ ଯଦି ମନକୁ ପାଇକି ହାତେ ବଳିଲା, ଦରମାଟା ଅଢେଇଆ କରିଦେବି।
ଆଉ ମୋର?
ଛାନିଆ ହଉନା ପଙ୍କା, ତୋତେ ଏମିତି ଦେବି, ତୋ ବଙ୍କାଟା ମୁଁ ପୁରା ସିଧା କରିଦେବି। ହଉ ଯା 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 ଯା।
ମୁଁ ଆସୁଛି।
ଆଉ କଣ ଖାଇକି ଯିବୁ? ଯା।
अबे साले।
ଯା, ଯା, ଯା। ଗହମ ଗରି, ତନୁ ପାତିଳି, ସରୁ କଟି, ଶୁଆ ନାକ, ଗୋଲାପୀ ଓଠ। ହା ହା, ବୋଇଗଲା ବୋଇଗଲା ବୋଇଲା ବୋଇଲା ବୋଇଲା। ଆହା ହା, ଓହୋ, ଖାଲି ତ ବହି ଯାଉଛି।
ବଙ୍କା ଭାଇ, ଆଉ କେତେ ବାଟ ଯେ? ମୋର ଆଉ ଉଠୁନି।
ଉଠୁନି? କଣ ଉଠୁନି?
ଓହୋ, ପାଦ ଉଠୁନି। ବସ୍ ଷ୍ଟାଣ୍ଡରୁ ଏପର୍ଯ୍ୟନ୍ତ ପୁରା 3 କିଲୋମିଟର ଚଲେଇ ଚଲେଇ ଆଣି ସାରିଲାଣି।
ଶୁଣ, ଏଇ ଆଗ ମୋଡ଼, ଏ ମୋଡ଼ଟା ବୁଲିଗଲେ ତାଙ୍କ ଘର ପଡିବ।
ହେଲେ ବଙ୍କା ଭାଇ, ସେ ଲୋକ ଭଲ ତ?
ଭଲ ମାନେ ବହୁତ ବଢିଆ ଭଲ। ଶୁଣୁ।
ଭାରି ବଢିଆ ଲୋକ। କଥା କଣ କି, ତୁ ସେଠି ନିଜ ଘର ଭଳିଆ ଭାବିବୁ, କିଛି ଅଭାବ ରହିବନି। ଯେତେବେଳେ ଯାହା ମାଗିବୁ ସେ ଫାସିଲିଟି ପାଇବୁ। ବୁଢା ଭାରି ରୋମାଣ୍ଟିକ ଲୋକ।
ଠିକ କଥା ଯେ, ହେଲେ ତମେ ପଇସା ପତ୍ର କଥା ଛିଡେଇ ଦେଇଛ ତ?
ଖାଲି ପଇସା କଥା, ଯେତେବେଳେ ମାଗିବୁ ସେତେବେଳେ ତା ଦିଗୁଣା ପାଇବୁ କି ତିନିଗୁଣା ପାଇବୁ। ଖାଲି ମାଗିକି ଦେଖ। ଆ ପଳେଇଆ। ଏଇ ଏ ବୁଢା ଫୋନ କଲାଣି, ର ର। ଆଜ୍ଞା, ଏଇ ଆପଣଙ୍କ ଘର ପାଖରେ ପହଞ୍ଚିଗଲୁ, ଏଇ ଆଉ 2 ମିନିଟ୍ ଆସ। ବଇଁଶୀ ମଉସା, ଓ ବଇଁଶୀ ମଉସା।
କଣ ହେଲା?
ତୁ ଆଖିରେ ଆଖିରେ କହୁଲୋ ହାଇଲୋ ସାଧବ ବୋହୁ, ତୁ ଚାହାଣୀରେ ମାରି ଦଉଲୋ ହାଇଲୋ ସାଧବ ବୋହୁ।
ଧୀରେ ଗିନ କାନନରେ କୃଷ୍ଣ ବିଳମ୍ବିତ ଆ କୃଷ୍ଣ ବିଳମ୍ବିତ। ଆରେ ଶ୍ୱଶୁର ବୋଉ ବଙ୍କା, ତୋତେ ଏଇଥିରେ ବାଡ଼େଇ କରିଦେବି ସିଧା।
ହଁ?
ତୋତେ କେଇଥର କହିଛି ମତେ ତୁ ମଉସା ନୁହଁ ଭାଇନା ବୋଲି ଡାକେ, ତୁ କଣ ମୋ କଥା ଶୁଣୁଛୁ ନା ସୁଧୁରୁଛୁ?
ହେଲା, ଆଉ ମଉସା ଡାକିବିନି।
ଆଉ କଣ ଡାକିବୁ? ବଡାପା।
ଦେଖ କିଏ ଆଇଛି।
କିଏ ଆଇଛି ମୋ ଘରକୁ? କିଏ ଆଇଛି?
ହାୟ ହାୟ ତୋ ଚାହାଣୀ ଛୋଟା ଛୋଟା ଛୋଟା, ଆରେ ହାୟ ହାୟ ତୋ ଚାହାଣୀ ଛୋଟା, ଛାତି ତଳେ ଫୁଟି ଗଲା ତାଳ ଫଟକା, ଛାତି ତଳେ ଫୁଟି ଗଲା ତାଳ ଫଟକା।
ଆ ବ୍ୟୁଟିଫୁଲ। ବୁଝିଲୁ ବଙ୍କା, ଯାହା ଯାହା କହିଦେଲୁ ଆଙ୍କ ପାଖରେ ତାହା ତାହା ସବୁ ଅଛି। ଇଏ ଆଚ୍ଛା, ତମ ନାଁଟା?
ମଉସା ନମସ୍କାର, ମୋ ନାଁ ମନ୍ଦାକିନୀ। ମତେ ସମସ୍ତେ ଗେହ୍ଲାରେ ମନ୍ଦା ଡାକନ୍ତି।
ଓହୋ, ବ୍ୟୁଟିଫୁଲ। ପୁରା ରାମତେରି ଗଙ୍ଗା ମେଲିର ମନ୍ଦାକିନୀ ଭଳି ଲାଗୁଛ, ଅତି ସୁନ୍ଦର। ନାଁଟା ତାହେଲେ ମନ୍ଦା?
ମନ୍ଦାକିନୀ, ସମସ୍ତେ ମତେ ସ୍ନେହରେ ମନ୍ଦା ବୋଲି ଡାକନ୍ତି।
ଗନ୍ଧେଇଲା ରେ। ଓଃ, କଣ ଲାଗୁଛ, ମରିଗଲି ରେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଟିକେ ପାଖକୁ ଆସ, ଟିକେ ପାଖକୁ ଆସ।
ଆରେ ହାୟ ହାୟ ତୋ ଚାହାଣୀ ଛୋଟା, ଛାତି ତଳେ ଫୁଟି ଗଲା ତାଳ ଫଟକା।
ବୋଇଗଲା, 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 ବୋଇଗଲା ଲୋ। ଓହୋ, ଆହା।
ବଇଁଶୀ ଭାଇ, ଇଏ କଣ ଦେଖୁ ଦେଖୁ ବୋଇଗଲା?
ଆଁ? ଶ୍ୱଶୁର ବଙ୍କା, ଇଏ କଥା କଣ କି, ପରିସ୍ରାଟା ପୁରା ଥଳିକି ପାଇନାଲ ଜୁସ୍ ହେଇକି ବୋହି ପଇଲା, ପାଇନାପଲ ଜୁସ୍ ସେଇଟା କହୁଥିଲି। ଓଃ, ବଢିଆ ବଢିଆ, ବ୍ୟୁଟିଫୁଲ, ଅତି ସୁନ୍ଦର। ଉଫ୍, ପୁରା ସ୍କାନ କରି ଯାହା ମୁଁ ଦେଖିଲି, ବୁଝିଲୁ ବଙ୍କା, ପୁରା ଓକେ, ପୁରା ସେଟିଂ, ପୁରା ଫିଟିଂ। ଆ ପରେ ତାର ମୋର ଯୋଉ ଡେଟିଂ, ମାଇଣ୍ଡ ବ୍ଲୋଇଂ। ଆଜ୍ଞା ବେବି ବଙ୍କା, ଏ ତୁ ଏବେ ଯା, ପଛରେ ଦେବି ଟଙ୍କା। ଇଏ ମୁଁ କଣ କହୁଥିଲି କି, ମନ୍ଦାକିନୀ ଟିକେ ଆଡ଼ିକି ଆସିଲ, ମନ୍ଦାକିନୀ ମୋ ପାଖରେ ରହିଲା।
ରହିବେ ଯେ, ମୁଁ କଣ କହୁଥିଲି କି, ମୋ ଯୋଉ ଏଟା
ମୁଁ ପେଲି ଦେବି, ଫୋନ ପେ ରେ ପେଲି ଦେବି।
ହଉ ମନ୍ଦା, ଆଉଛି।
ବାପା ବଙ୍କା, ତୁ ଟେନସନ ନନି। ମନ୍ଦା ମୋ ପାଖରେ ରହିଲା ମାନେ ମୁଁ ମନ୍ଦାରେ ପାଣି ଢାଳି କେମିତି ମଣ୍ଡା ଫୁଟେଇବି ସେଇଟା ମୁଁ ଜାଣିଛି। ଖାଇବା, ପିଇବା, ଶୋଇବା, ରହିବା, ନାଇବା, ପିଇବା ସବୁ ମୋ ଉପରୁ ଫ୍ରି। ସବୁ ଦାୟିତ୍ୱ ମୁଁ ନେବି। ଏବେ ପେଲି ଦେବି, ଯା।
କଣ?
ଇଏ ଫୋନ ପେ ରେ ଟଙ୍କା କଥା କହୁଥିଲି, ମୁଁ ଏବେ ପେଲି ଦେବି।
ମୁଁ ଆସିଛି।
ଆଉ ଏଠି କଣ ରହିକିରି ଘର ଜୋଇଁଆ ଯା।
ମନ୍ଦା, ସେ ବଙ୍କା ଗଲାଣି, ସିଧା ପାଖକୁ ଆସ, ଭିତରକୁ ଆସ। ମୁଁ କଣ କହୁଥିଲି କି, ଦିରି ଦିରି ତି ତି ତିରି, କବାଟଟା ଟିକେ ଲକ୍ କରିଦବ, କରିଦିଅ କବାଟଟା। ବୁଝିଲ ମନ୍ଦାକିନୀ, ତମେ ଆସିଲନି ଯେ ମୋ ମନ ଭିତରେ ସବସିଂହର ବଳ ପଳେଇ ଆସିଲା। ତା ଛଡା ଘରଟା ମତେ ଖାଁ ଖାଁ ଲାଗୁଥିଲା। ଇଏ ତମେ ତ ପଳେଇ ଆସିଲଣି, ଏବେ ତ ଖାଲି ଟିକେ ମେଲଣ ହବ।
ମଉସା।
ବଇଁଶୀ ବୋଲି ଡାକୁନ। ଯେବେ ମତେ ବଇଁଶୀ ବୋଲି ଡାକିବ, ସେମିତି ମୋର ତମ ସାଙ୍ଗରେ ବଇଁଶୀ ବାଜିବ।
ନା, ତମେ ଯେତେ ଯାହା ହେଲେ ବି ମୋ ଗୁରୁଜନ ସମାନ। ଆଚ୍ଛା, ଏ ଘରେ କଣ ତମେ ଏକା, ଆଉ କେହି ନାହାନ୍ତି?
କେହି ନାହାନ୍ତି ବୋଲି ତ ତମକୁ ଆଣିଲି। ତମେ ଆଜିଠାରୁ ମୋ ମନ୍ଦାକିନୀ ଆଉ ମୁଁ ତମ ରାଜ କପୁର। ଏଠି ଆମେ ରାମ ତେରେ ଗଙ୍ଗା ସୁଟିଂ କରିବା, ବଢିଆ ମଜା ହବ, ବ୍ୟୁଟିଫୁଲ।
ଛାଡ ଟିକେ, ମୁଁ ଏତେ ଦୂରରୁ ଟାୟାର୍ଡ ହେଇକି ଆସିଛି, ମୁଁ ଟିକେ ବସିବି।
ବସ ବସ।
ଟିକେ ମୁଁ ଟିକେ ଗଡି ପଡିଲେ ମତେ ଭଲ ଲାଗିବ।
କରୁଛ କରୁଛ କରୁଛ। ଏଇ ବୁଝିପାରୁଛ ତ, ଏଇଟା ତମ ବେଡ। ବିଶ୍ୱାସ କରିବନି ମନ୍ଦାକିନୀ, ତମେ ଆସିବ ବୋଲି 7500 ଟଙ୍କା ଦେଇକିରି ଏ ଖଟଟା କିଣିଛି। ପୁରା 6.5 ଇଞ୍ଚର ଗଦି, ତାପରେ ସୋଫା ପକେଇଛି। କେମିତି ନାଗୁଛି ପଛକୁ ମାନେ ପୁରା ଡାଲପ ଗଦି, ଥରେ ଶୋଇବ ଦିଥର ଉଠିବ, ପୁରା 6.5 ଇଞ୍ଚ।
ଆଚ୍ଛା ମଉସା।
ତମେ ମଉସା ଡାକିଲନି ଯେ ମୋ ସେଣ୍ଟରରେ ଟେଷ୍ଟର ମାରିଦେଲା।
ନାଇଁ, ସରି ସରି, ବଇଁଶୀ ଭାଇ।
ବ୍ୟୁଟିଫୁଲ, ତମେ ମୋ ବଇଁଶୀ ବଜେଇ ଦେଲ।
ହେଇଠି ବଇଁଶୀ ଭାଇ।
ଓହୋ।
କହୁଥିଲ ପରା ତମେ ପେଲିବ ବୋଲି।
ହଁ, ସାଙ୍ଗେ ସାଙ୍ଗେ ପେଲିବି, କିଛି ନାହିଁ, ଖାଲି ଟିକେ ଅପେକ୍ଷା କର। ଧୈର୍ଯ୍ୟ ଧରିଲେ ମୁଁ ସବୁ ପ୍ରକାର ପେଲା ପେଲି ପାରେ। ଏ ଶୁଣ, ତମେ ଟିକେ ଗଡି ପଡ, ତା ଭିତରେ ମୁଁ ତମକୁ ପେଲି ଦେବି। ମାନେ ହେଇ ଆସ୍ତେ ଆସ୍ତେ ପେଲିଦେଲି, ଆଉ ସେ ତମ ଯନ୍ତ୍ର ପାଖରେ ଯାଇ ପହଞ୍ଚିଗଲା। ପେଲିଲି, ଏଇ ଦେଖ, ଯନ୍ତ୍ରରେ ପହଞ୍ଚିଗଲା। ଟ୍ରିଂ ଟ୍ରିଂ।
ହଁ, ଆସିଗଲା।
ପଇଛି, ହଁ, ଯାଇଛି ନା। ତାହେଲେ ପଇସା କ୍ଲିୟର। ତାହେଲେ ଆମେ କାହିଁ ଅପେକ୍ଷା କରିବା, ଆମେ ବି କ୍ଲିୟର ହେଇଯିବା ନା କଣ କହୁଛ? ପାଖକୁ ଆସ। ଏତିକି ଆଉ କଣ? ଓହୋ, ବୋଇଗଲା ବୋଇଗଲା ବୋଇଗଲା। ଓହୋ ହୋ ହୋ ହୋ, ଏଇ ସମୟରେ ଏଇଆ ବୋଇବାର ଥିଲା। ଏ ବାବା, ବୁଝିଲ ମନ୍ଦା, ବୁଝିଲ ମନ୍ଦା, କି ଆରାମ। ହେଲେ ଏଇ ଯୋଉ ଜିନିଷଟି ନାଗିଛି, କିଏ ମୋର ମାନେ ଟ୍ରାଫିକ ଦେଖି ବ୍ରେକ୍ ମାରୁଛି। ଦେହ ଭିତର ଦୁଃଖଟା ସେ ବୁଝୁନି। ୟାକୁ ମୋ ଠାରୁ ଯଥାଶୀଘ୍ର ଅଲଗା କରିଦେବେ। ହଉ ମନ୍ଦାକିନୀ, ତମେ ଗୋଟେ କାମ କର, ତମେ ଯାଇ ଆଗ ରୋଷେଇଟା ସାରିଦିଅ, ଦୁହେଁ ମିଶିକିରି ଭୋଜନ କରିବା, ତାପରେ ଶୟନ କକ୍ଷକୁ ଯିବା। ଯା ଯା ଯା।
ମୁଁ ଆସୁଛି।
ହୁଁ। ଇଏ ଦେଖିକି ଟିକେ ପରିବା, ଗୋଟା ବାଇଗଣ ଟିକେ ମୋର ଭଲ ଲାଗେ, ତାକୁ ଟିକେ ବେସର ପକେଇକି ଭାଜିବ। ଛଚିନ୍ଦ୍ରାକୁ ଆସ୍ତେ କାଟିବ, ତା ଜୀବନ ଅଛି। ବ୍ୟୁଟିଫୁଲ ମନ୍ଦାକିନୀ, ଆଜି ରାତିରେ ମଜା ମଜି ହବ। ଢୋଲ ଗିନି ରାମ ତେରି ଗଙ୍ଗା।
ବଙ୍କା ଭାଇ, ସେ ଶଳା ବୁଢା ପାଖରେ ମୁଁ ରହିପାରିବିନି, ମୁଁ ସେଠିକି ଆଉ ଯିବିନି।
ଗୋଟେ କାମ କର, ତୁ ବୁଝୁନୁ କଥା। ବୁଢା ଆକାଉଣ୍ଟରେ କୋଟିଏ ଟଙ୍କା, ସେଠି ରହିକି ତୋ ନାଁରେ ସବୁ ଧନ ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ ଯାହା ରହିଛି ସବୁ ତୋ ନାଁରେ କରିଦେ। ତୋର ହେଲା ମାନେ ଆଉ 1.5 ହେଲା। ଶୁଣୁ ଶୁଣୁ, ତାପରେ ସବୁ ଟଙ୍କା ସମ୍ପତ୍ତି ସବୁ ଯାକ ତୋ ନାଁକୁ ଧରିଲା ପରେ ବୁଢା ସାଙ୍ଗରେ ମିଶିଯିବୁ, ସିନା ହବ। ଶୁଣୁ, ବୁଝିଲୁ, ଟିକେ କାଠେଇ ଯା।
ଠିକ ଅଛି, ତମ କଥା ଅନୁସାରେ ମୁଁ ଆଖି ମୁଜି କାଠେଇ ଯାଉଛି।
ହଁ। ଦେଖୁନୁ, ବୁଢା ଫୋନ କର।
ହଉ ଲଙ୍କା ଭାଇ।
ଓହୋ, ଗୋଟେ ଟେନସନ ଗଲା। ମେଡିକାଲ ଆଇଲା ବେଳକୁ ସେ ଅଟୋ ବାଲାଟା ଭାରି ଭିଡ। 10ରେ ଗୁଙ୍କୁ ଚୁକୁଡୁ ଗୁଙ୍କୁ ଚୁକୁଡୁ ଗୁଙ୍କୁ। ଆରେ ନା ଗାଡି, ଆରେ ମୁଁ ଯଦି ଚାଲିକି ଯିବି, ଯାଇ ମଙ୍ଗଳପୁରରେ ମାଡ଼ିବି। ଆଜିଠୁ ଆଉ ଅସୁବିଧା ହବାର ନାହିଁ। ଯୋଉଟା ଅସୁବିଧା ହଉଥିଲା, ଆଗ ତାକୁ କାଟିକି ପରିଷ୍କାର କରି ସୁବିଧା କରିଦେଲି। ଏଥର ଗାଡି ମୋର 100 100ରେ ଚାଲିବ। ଆଜି ପରିସ୍ରା ପାଇପଟା ଖୋଲିଦେଇ ଆଇଲି, ଉଫ୍, କି ଆନନ୍ଦ। ମନ୍ଦା, ଇଏ ମନ୍ଦା କୁଆଡେ ଗଲା? ମୁଁ ଫୋନ କରିଥିଲି, ବଙ୍କା କହିଲା ସେ ଗଲାଣି, ଏପର୍ଯ୍ୟନ୍ତ ଆଇଲା ନାହିଁ, ଆଇଲା ନାହିଁ। ହଁ, ବଙ୍କା କହିଛି ମାନେ ସେ ନିହାତି ସିଧା କରି ପଠେଇବ, ତା କଥାରେ ମୋର କୌଣସି ଇଏ ନାହିଁ। ଆସିବ, ଆସୁ, ଯେତେବେଳେ ଯେ ଆସୁ, ମୁଁ ତ ଟେନସନ ଫ୍ରି ନା। ଆଗ ଆସିବ, ତାପରେ 2 ବାଜେ ଲୁଡୁ ଖେଳିବ। ଲୁଡୁ ପରେ ଭାବୁଛି ଖୋଖୋ। କିତି ଗୀତ ଆମର ଭାରି ଭଲ ଲାଗେ, ବିଶ୍ୱାସ କରିବନି, ଗୋଟେ ଗୋଡ଼ ଟେକି ଟେକି ଡେଇବ, କି ଖେଳ ଦେଖା କଥା ଭାବୁନାହାନ୍ତି। କୁଆଡେ ଗଲା ମୁଁ ଦେଖୁଛି।
ଆରେ ଆରେ ରେ ଭାଇ।
ଟଲି ବୁଲୁଛି ରହ। ଆରେ ଏ ଯାହା କୁହ, ମୋ ମଝି ସରି ଯୋଉ ମାନେ ମୋର ଏଇ ବଡିଟା ଦୁର୍ବଳ ହେଇଗଲାଣି। ତମେ ଆସିଗଲଣି ମାନେ ସବୁ ସବଳ ହେଇଗଲା। ଆଉ ହବ କଣ? ମୁଁ ତ ସବଳ ହେଇକି ଆସିଲି ଆଉ।
ଭାଇ, ତମର ଯୋଉ ସେ ଯୋଉ ପରିସ୍ରା ଥଳିଟା କାଇଁ ମୁଁ ତ ଦେଖିବାକୁ ପାଉନି।
କନ୍ଧେଇଲା ରେ, ତା କଥା କହନା। କଥା କଣ କି ମନ୍ଦାକିନି, ଗଳିରେ ବସିବା ପାଇଁ ଥଳି ଅଡ କଲା, ସେଇଥିପାଇଁ ଆଜି ତାକୁ ମୋଠୁ ମୁଁ ଅଲଗା କଲି। କାମ କଲେ ଟିକେ ଫ୍ରି ଲାଗିବ, ବୁଝିପାରିଲ ତ? ମତେ ଅଲଗା। ଆଜି ପୁରା ପରିଷ୍କାର, ପ୍ରେମ ହବ ପରିଷ୍କାର, ଦେଖା ହବ ପରିଷ୍କାର, ହବ ପରିଷ୍କାର, ସବୁ ପରିଷ୍କାର। ତମେ ଗୋଟେ କାମ କର, ଗୋଟେ କାମ କର କି ଗ୍ଲାସରେ ଅଳ୍ପ ଚିନି ଆଉ କ୍ଷୀରାୟା ଆକୁ ଟିକେ ପକେଇ ଗୋଳାୟନ କଲେ ମୁଁ ଚିରଉପକୃତ ହେବି। ମୁଁ ଯେମିତି ସୁସ୍ଥ ଏବଂ ସବଳ ଏବଂ ଦୃଢ ହେବି।
ଏଇଟା କୋଉ ମେଡିସିନ?
ଏଇଟା ଇଏ ୱାର୍ଲଡ ବେଷ୍ଟ ମେଡିସିନ। ଏଇଟା ଖାଇଲା ପରେ ପେଟ ତଳି ପେଟ ଥଣ୍ଡା ହବ। ଏଇଟା ଖାଇଲା ପରେ ତମେ ଅଟୋମେଟିକ ଜାଣିପାରିବ ଏଇଟା କୋଉ ମେଡିସିନ। ମନକୁ ତ ଏଇ ତଳି ପେଟ ଥଣ୍ଡା ପକେଇବ ଆଉ। ଯା, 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 ଟିକେ ନିଃସ୍ୱାର୍ଥପର ଭାବରେ କାମ କର।
ହଁ, ଠିକ ଅଛି, ମୁଁ ଗୋଳେଇକି ଆଣୁଛି।
ହଁ, ଏଇଟା ଟିକେ ସ୍ୱଚ୍ଛ ମନରେ କାମ କରିବ।
ହଁ, ମୁଁ ଗୋଳେଇକି ନେଇକି ଆସୁଛି।
ତମେ ଟିକେ ପିଇବ, ବୁଝିଲ? ଇଏ ଗୋଡ ଆମ ଗୋଡ। ଆଜି ମୋ ନିଜ ଗୋଡ ମୁଁ ନିଜେ ଠିଆ। ମନ୍ଦାକିନୀ ବଇଁଶୀ ତୋରେ ବାଜିବ ତୁରୁରୁରୁ ତାରାରା।
ହ୍ୟାଲୋ ମନ୍ଦା, ଆ ମୁଁ ବାହାରେ ଅଛି ପିଣ୍ଡାରେ। ହଁ, ଆ।
ବୁଢାର କାମ ପୁରା ଫିନିଶ। ଏଥର ଯୋଉ ସମ୍ପତ୍ତି ବାଡି ଅଛି ସବୁ ଆମର। ଶୁଣ, ବୁଢା ଗୋଟେ ମେଡିସିନ ଦେଇଥିଲା କ୍ଷୀରରେ ଗୋଳେଇକି ଦବା ପାଇଁ। ମୁଁ କଣ କଲି, ସେ ମେଡିସିନ ଜାଗାରେ ତମ ମେଡିସିନ ଟାକୁ ଦେଇଦେଲି, ହେଲା। ଆଉ ବୁଢା ଏବେ ମରିବ ମରିବ ହେଲାଣି, ମରିବ ମରିବ ହେଲାଣି, କଣ ମରିଗଲାଣି ତ।
ଏଣିକି ବୁଢା ସମ୍ପତ୍ତି ସବୁ ଆମର। ଟିକି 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 ଟିକି।
ମରିନି ଲୋ, ମରିବି ମରିବି ହଉଛି। ତୋ ମନରେ ଶେଷରେ ଇଏ ଥିଲା, ବେଇମାନ, ଧୋକେବାଜ, ନିମକ ହରାମ, ଧୋକେବାଜ। ତୁ ମୋ ମେଡିସିନ ମିଶେଇବା ବଦଳରେ ତୁ ତୋ ମେଡିସିନ ମିଶେଇ ଦେଲୁ। ସବୁ ଏଇ ବଙ୍କା। ଆରେ ବଙ୍କା, ଆଗରେ ବନ୍ଧୁ ବନ୍ଧୁ କହି ପଛରେ ବନ୍ଧୁକ ଫୁଟେଇ ଦେଲୁ, ବେଇମାନ। ଯଦି ତମର ଧନ ସମ୍ପତ୍ତି ଦରକାର ଥିଲା, ତାହେଲେ ଏ ବଇଁଶୀକୁ କହିଥାନ୍ତ। ଏ ବଇଁଶୀ ଆସ୍ତେ ଆସ୍ତେ ସୁର ତାଳରେ ଫୁଙ୍କି ତମକୁ ସବୁ ସମ୍ପତ୍ତି ଦେଇଦେଲା। ଶେଷରେ ତୁ ମୋ ବିଶ୍ୱାସରେ ବିଶ୍ୱାସ ମତେ ମାରିବାକୁ ଚେଷ୍ଟା କରି ସେଥିରେ ବିଷ।